ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ସମ୍ପର୍କରେ ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ସାଂଘାତିକ ଅଭିଯୋଗ। ରାଜ୍ୟ ସରକାରଙ୍କ ଦରମା ବୃଦ୍ଧି ଘୋଷଣାକୁ ମିଥ୍ୟା ବୋଲି କୁହାଯାଇଛି। ଗତ 12 ତାରିଖ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1500 ଟଙ୍କା ବୃଦ୍ଧି କରାଯିବ। ଏହାଦ୍ୱାରା ସେମାନେ 6000 ଟଙ୍କା ବଦଳରେ 7500 ଟଙ୍କା ପାଇବେ ବୋଲି କୁହାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ସରକାର ଗତ ସେପ୍ଟେମ୍ବର ମାସରୁ ସେମାନଙ୍କ ଦରମା 3000ରୁ ବୃଦ୍ଧି କରି 4500 ଟଙ୍କା କରିଥିଲେ। ରାଜ୍ୟ ସରକାର ନିଜର 3000 ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ 6000 ଟଙ୍କା ଦେଉଥିଲେ। ଫଳରେ କେନ୍ଦ୍ର ସରକାର ଘୋଷଣା କରିଥିବା 1500 ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କୁ କମ୍ ଦିଆଯାଉଥିବା ନେଇ ଅଭିଯୋଗ କରାଯାଇଛି। ଏହାର ଜବାବ ରଖିଛି ବିଜେଡି।
ଅକ୍ଟୋବର ମାସରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1500 ଟଙ୍କାର ଦରମା ବଢ଼େଇ ସାରିଥିଲେ। ଅକ୍ଟୋବର ମାସରୁ ଓଡ଼ିଶା ସରକାର ତାକୁ ଚାପିକି ବସିଥିଲେ, ନିଜେ ଟଙ୍କାଟିଏ ବି ବଢ଼େଇଲେ ନାହିଁ। କହିଲେ ଯେ ଆମେ 20,000 ଟଙ୍କା ରିଟାୟାରମେଣ୍ଟ ବେଳେ ଦେବୁ। ଅନ୍ୟ ରାଜ୍ୟମାନେ ଯେତେବେଳେ ମୌଳିକ ଦରମାକୁ 13,000 ଟଙ୍କା ପର୍ଯ୍ୟନ୍ତ ବଢ଼େଇଲେଣି, ଓଡ଼ିଶା ସରକାର ନରେନ୍ଦ୍ର ମୋଦିଙ୍କ ପଇସାରେ ନାଁ ନେବା ପାଇଁ ଚାହୁଁଛନ୍ତି।
ସିଧାସଳଖ ଏଥିରେ ଆମେ ସ୍ପଷ୍ଟ କରିଛୁ ଯେ 2700 ଟଙ୍କା କେନ୍ଦ୍ର ସରକାରଙ୍କର ସହାୟତା ଅନୁଦାନ ଯାହା କୁହନ୍ତୁ ଏବଂ 4800 ଟଙ୍କା ରାଜ୍ୟ ସରକାରଙ୍କର ବର୍ତ୍ତମାନ ସ୍ଥିତିରେ, ଆଗରୁ 2000 ଟଙ୍କା ଘୋଷଣା ହେଇଥିଲା, ତାକୁ ମିଶାଇକି 4800 ଟଙ୍କା। ତେଣୁ ଏ କଥା ସ୍ପଷ୍ଟ କଲା ପରେ ସେଥିରେ ଯେଉଁମାନେ ଛିଦ୍ର ରଖୁଛନ୍ତି, ସେମାନେ ପ୍ରତ୍ୟେକ ପଜିଟିଭ୍ କାମ, ଚାହେ ସେ ଅଙ୍ଗନବାଡ଼ିଙ୍କର ହେଉ ବା ଚାଷୀମାନଙ୍କର ହେଉ, ସବୁ କଥାରେ ଛିଦ୍ର ବାହାର କରି ସେଥିରେ ଅର୍ଥାନ୍ତର କରି ବିଭ୍ରାନ୍ତି ସୃଷ୍ଟି କରାଇବା।